Hello guys, welcome to my YouTube channel. ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଶିଖରଚଣ୍ଡୀ ମୁଣ୍ଡିଆକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଶିଖରଚଣ୍ଡୀ ମୁଣ୍ଡିଆର କାମ କାର୍ଯ୍ୟ ସବୁ ଚାଲୁଅଛି। ବର୍ତ୍ତମାନ ପାହାଚ କାମ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମେ ଉପରକୁ ଉପରକୁ ଚାଲିଲୁ। ବର୍ତ୍ତମାନ ଆଗକୁ ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ମାଆଙ୍କ ପୀଠ। ମାଆଙ୍କ ପୀଠରେ ବର୍ତ୍ତମାନ କାମ 90% ସରିଯାଇଛି। କେବଳ ମାଆଙ୍କ ମନ୍ଦିର ଭିତର ଗମ୍ଭୀରା ଭିତରଟା ଟିକେ ବାକି ଅଛି ସେ କାମଟା, ଆଉ ଅନ୍ୟାନ୍ୟ କାମ ଚାଲିଛି। ମାଆଙ୍କର ଯେ ପହଡ଼ଟା କାହିଁକି ପଡ଼ୁଛି ନା, ଏଠି ମାଙ୍କଡ଼, ପାତି ମାଙ୍କଡ଼ ଗୁଡ଼ା ଏପଟ ସେପଟ ହେଉଛନ୍ତି। ସେଥିପାଇଁ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କ ପାଖେ ନନା ପୂଜା କରିକି ମାନେ କବାଟଟାକୁ ବନ୍ଦ କରିଦେଉଛନ୍ତି, କାହିଁକିନା ମାଙ୍କଡ଼ ଗୁଡ଼ା ଏପଟ ସେପଟ ହେଉଛନ୍ତି ନା। ଆଉ ଏଇଠି ଦେଖନ୍ତୁ, କାମ କାର୍ଯ୍ୟ ସବୁ ଚାଲିଛି। ପୁରା 60% କାମ ପୁରା ସରିଲାଣି, ଆଉ 40% ଭଳିଆ କାମ ଅଛି। ଆଉ ଦେଖନ୍ତୁ, ବଢ଼ିଆ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ସାମ୍ନାରେ ଦେଖୁଥିବେ ଆପଣ, ଶ୍ରୀ ଗଣେଶଙ୍କ ମନ୍ଦିର ଗୋଟେ ଅଛି। ଆଉ ଏଠି ଦେଖନ୍ତୁ, ଶ୍ରୀ ଗଣେଶଙ୍କ ମନ୍ଦିର ଏଇଟା। ତାର କାରୁକାର୍ଯ୍ୟ ବି ବହୁତ ଭଲ ହେଇଛି। ଏଇଠି ଶ୍ରମିକମାନେ ଲାଗିଛନ୍ତି କାମରେ। ଦଧିନଉତି ଉପର କାମ ଚାଲିଛି। ଏପଟେ ମା ତାରିଣୀଙ୍କ ମନ୍ଦିର, ସିଏ ବି କାମ ଚାଲିଛି। ପାର୍ଶ୍ୱ ଗୁଡ଼ାକ କାମ ହେଉଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ କାମ କାର୍ଯ୍ୟ ତ ଚାଲିଛି, ଆଉ କିଛି ଦିନ ଭିତରେ ସରିଯିବ। ଆଉ ବହୁତ ବଢ଼ିଆ ହେଇଛି। ପୂର୍ବ ଅପେକ୍ଷା ବି ଆମ ଦେଖିବା ହିସାବରେ ପୂର୍ବରୁ ଯାହା ଥିଲା, ଏବେ ମାନେ ସେ ଜାଗାଟା ବହୁତ ସ୍ପେସ୍, ମାନେ ଫାଙ୍କା ହେଇଯାଇଛି। ଆଉ ଆଗରେ ଗୋଟେ ଦେଖୁଥିବେ, ଏଇଠି ଗୋଟେ କୁଣ୍ଡଟେ ଅଛି। ଆମେ ଦେଖିଛୁ, ଆଗରୁ ଯେତେବେଳେ ଯାଉ, ସେ କୁଣ୍ଡରେ ପାଣି ରହେ। ଏଠି ଯେହେତୁ ମାଙ୍କଡ଼ମାନେ ଥିଲେ, ସେ କୁଣ୍ଡରେ ଯାଇକି ଗାଧା ପାଧା କରନ୍ତି। ବର୍ତ୍ତମାନ ସେ କୁଣ୍ଡଟି ବି କାମ କାର୍ଯ୍ୟ ଚାଲିଛି। ଏଇଠି କାମ ପ୍ରୋସେସ୍ରେ ଅଛି। ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ରେଲିଂ ଫିଲିଂ ଲାଗି ବହୁତ ବଢ଼ିଆ ଲାଗୁଛି। ଆଉ ତଳପଟ ବି ପାହାଚ ଗୁଡ଼ାକ ହେଇଯାଇଛି। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଆମର ସେତେବେଳେ ପୁରୁଣା ପାହାଚଟା ଥିଲା। ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ସେତେବେଳେ ଏଇପଟେ ବି ଆମେ ପାହାଚରେ ପ୍ରାୟ 153, 200 ଭଳିଆ ପାହାଚ ରୁହେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପଟର ଦୃଶ୍ୟ, ଯେଉଁଟାକି ମା ହାଣ୍ଡିଶାଳ ଆପଣମାନେ ଜାଣିଥିବେ, ପାହାଡ଼ି ଢାବା। ଆଉ ଏଇ ରାସ୍ତାଟା ଆମ ଗାଁ ପଟକୁ, ରାଜବାଟିକା କର ଦେଇକି ଆମ ଗାଁକୁ। ଏବେ ତ ସବୁଆଡ଼େ ମାନେ ସହର ମାଡ଼ି ଆସିଲାଣି। ଏଇଟା ହେଉଛି ତାରି ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଭଲରେ ଚାଲନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶିଖରଚଣ୍ଡୀ, ଜୟ ମା ଶିଖରଚଣ୍ଡୀ, ଜୟ ମା ଶିଖରଚଣ୍ଡୀ।